ନିଜ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଥମ ଥର ଲାଗି ଡାକ୍ତର ପିସି ମହାପାତ୍ର ଏକ ନିର୍ବାଚନୀ ସଭାରେ ତାଙ୍କୁ ଦେଖିବାକୁ ମିଳିଛି। ମହିଳାମାନେ ମଧ୍ୟ ଅଛନ୍ତି। ଆଲୋଚନା କରିବା ପ୍ରଥମେ ପିସି ମହାପାତ୍ରଙ୍କ ସହିତ, ପ୍ରଥମ ରାଜନୈତିକ ସଭା ତଥା ମହିଳାମାନଙ୍କୁ ନେଇକି ସଭା କେମିତି ରହିଲା? ସାର୍, ପ୍ରଥମ ରାଜନୈତିକ ସଭା ଆପଣଙ୍କର କ୍ୟାରିୟରର, ନୋମିନେସନ୍ ଦାଖଲ କରିବା ଠିକ୍ ପରେ ପରେ ଆପଣ କରିଛନ୍ତି, କେମିତି ସାର୍ ରହିଲା ଏକ୍ସପିରିଏନ୍ସ?
ନୋମିନେସନ୍ ଦାଖଲ କରିବା ପରେ ପ୍ରଥମ ସଭା ଗୋଟେ ମହିଳା ସମାବେଶ, ସେଇଟା ସବୁଠୁ ଆକୃଷ୍ଟ କଲା ମୋତେ, କାରଣ ଦୀର୍ଘ 45 ବର୍ଷ ଧରି ମୁଁ ମହିଳାମାନଙ୍କ ଡାକ୍ତର ଥିଲି। ତେଣୁ ମହିଳା ସମାବେଶରୁ ମୋର ଆରମ୍ଭ ହେଲା ଏବଂ ମୁଁ ଭାବୁଛି ଭଗବାନ ନିଶ୍ଚୟ କରିବେ ଆଗକୁ ତାଙ୍କର ସଫଳ କରିବା ପାଇଁ।
ଇସ୍ୟୁଜ୍ କ'ଣ ସାର୍ ଆପଣଙ୍କର? କେବଳ ମହିଳାମାନଙ୍କୁ ନେଇ ରହିବ ନା ପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ରହିବ?
ନିର୍ବାଚନ ମଣ୍ଡଳୀ ନେଇ ସମସ୍ୟା ରହିବ, କିନ୍ତୁ ମହିଳାମାନେ ମୋର ଆଗୁଆ ଗୋଟେ ରହିବ, ତାଙ୍କର ସ୍ପେଶାଲ ପ୍ୟାକେଜ ରହିବ।
ଯେମିତିକି ସାର୍ କିଛି ତ ପ୍ଲାନ୍ କରିଥିବେ ବୋଧେ ଲାଗୁଛି, କିଛି ପ୍ଲାନ୍ କରିଛନ୍ତି ସ୍ପେଶାଲ ମହିଳାମାନଙ୍କ ପାଇଁ?
ଆପଣ ଦେଖନ୍ତୁ, ମହିଳାମାନଙ୍କ ପାଇଁ କେଉଁ ପ୍ରକାର ପ୍ଲାନ୍ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। 21 ସୂତ୍ରୀ କାର୍ଯ୍ୟକ୍ରମ ଭିତରୁ ସୁଭଦ୍ରା ଯୋଜନା ଦେଖନ୍ତୁ, ଗୋଟେ ଯୋଜନା ପ୍ରଥମ ଆରମ୍ଭ କରିଥିଲେ ଉଜ୍ଜଳା ଯୋଜନାରୁ, ଆଜି କେତେ ପହଞ୍ଚି ଯାଇଛି ଯେଉଁ ସୁଭଦ୍ରା ଯୋଜନା, ତାଙ୍କର ପେନସନ୍ ଯୋଜନା କେତେ ପରିମାଣ ବଢ଼ିଛି। ଏବଂ ଲଖପତି ମହିଳା, ଏଇଟା ସେ SHG ଗ୍ରୁପ୍ ଥୋପ ଦେଇକରି ହଜାର ହଜାର ଟଙ୍କା କି 5000 ଦେଇକରି ଲୋନ୍ ଦେଇକରି ତାଙ୍କୁ ଏକ୍ସପ୍ଲୋଇଟେସନ୍ କରିବାର ନାହିଁ। ଲଖପତି ମହିଳା ତିଆରି କରିବେ, କୋଟି କୋଟି ଲଖପତି ମହିଳା ତିଆରି କରିବାର ଯୋଜନା ଅଛି।
ୟା ଭିତରେ ତ ଆଉ ସାର୍ କେମିତି ଚିନ୍ତା କରୁଛନ୍ତି ଆଗକୁ ନିର୍ବାଚନ ପ୍ରଚାର ଆପଣ ଆଗକୁ ବଢ଼େଇବେ?
ମୁଁ ଲୋକଙ୍କ ପାଖକୁ ଯିବି, ଯଦିଓ ସ୍ୱଳ୍ପ ସମୟ ଅଛି, କିନ୍ତୁ ଲୋକଙ୍କ ପାଖକୁ ଯିବି। କିଛି ସମସ୍ୟା ତ ମୁଁ ଜାଣିଛି ଆଗରୁ, ତେଣୁ ଯେହେତୁ ମୋର ଗଳି କନ୍ଦି କଟକରେ ମୋର ବିଗତ 4 ଦଶନ୍ଧି ଧରି ଅଛି, କିନ୍ତୁ ନୂଆ ନୂଆ ସମସ୍ୟା କ'ଣ ତାଙ୍କ ପାଖକୁ ଯାଇକରି ଜାଣିବି କିଛି ନୂଆ ନୂଆ ସମସ୍ୟା ଏବଂ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ।
ଆପଣଙ୍କ ସାମ୍ନାରେ ସାର୍ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଏବଂ ଅପେକ୍ଷାଗତ ରାଜନୀତିରେ ବେଶ ପୋଖତ, କେମିତି କାଉଣ୍ଟର କରିବେ?
ଗଣତନ୍ତ୍ରରେ ତ ପ୍ରତିନିଧି ରହିବେ, ଗଣତନ୍ତ୍ର ପ୍ରତିନିଧି ରହିବେ। ମୁଁ କାଉଣ୍ଟର କରିକିରି ତାଙ୍କ ବିଷୟରେ ମୁଁ ମୋଟେ ପର୍ସନାଲ ଆକ୍ଷେପ କରିବି ନାହିଁ, ବ୍ୟକ୍ତିଗତ ଆକ୍ଷେପ ମୋଟେ କରିବି ନାହିଁ, କିନ୍ତୁ ଇସ୍ୟୁଗତ ଆକ୍ଷେପ ନିଶ୍ଚୟ କରିବି।
ପଲିଟିକାଲି
ସରକାରଙ୍କର କ'ଣ ହେଉଛି, କେମିତି ହଡ଼ପ କରୁଛନ୍ତି ଭାରତୀୟ।
ଗୋଟେ ଇସ୍ୟୁ ସାର୍ କହିବା, କଟକରେ ଯେଉଁ ଉନ୍ନତିକରଣ କାର୍ଯ୍ୟ ହେଇଛି ଆପଣ ଫିଲ୍ କରୁଥିବେ, ବିଜେଡି କହୁଛି କ୍ରେଡିଟ୍ ମୁଁ ନେବି ଯେହେତୁ ଆମ ସରକାର ଦିନରେ ରହିଛି ବା ସମୟ ରହିଛି। କଂଗ୍ରେସ କହୁଛି, କଂଗ୍ରେସ ପ୍ରାର୍ଥୀ କହୁଛନ୍ତି ଯେ କଂଗ୍ରେସ ବିଧାୟକ ଥିବା ଅବସ୍ଥାରେ ହୋଇଛି, ତେଣୁ ଟଣାଓଟରା ଚାଲିଛି। ବାସ୍ତବ ବିଜେପିର ଷ୍ଟାଣ୍ଡ କ'ଣ ରହିଛି?
ବିଜେପିର ଗୋଟିଏ ଷ୍ଟାଣ୍ଡ ହେଉଛି ବିକାଶର ସଂଜ୍ଞା ବୋଧେ ସେମାନେ ଜାଣିନାହାନ୍ତି। ପ୍ରକୃତରେ ବିକାଶର ସଂଜ୍ଞା ଖାଲି ମାର୍କେଟିଂ ଜାଣିଛନ୍ତି ଏବଂ ଖାଲି ହୋର୍ଡିଂ ଜାଣିଛନ୍ତି। ବିକାଶର ପ୍ରକୃତ ସାମଗ୍ରିକ ବିକାଶ ଗୋଟେ ଜନମାନସର ଏବଂ ସମଗ୍ର କଟକ ବାରବାଟୀ ବିଧାନସଭା କ୍ଷେତ୍ରର ସମସ୍ୟା, ଏଇଟା ସେମାନେ ଜାଣିନାହାନ୍ତି। ସେଇଥିପାଇଁକା ସେମାନେ ଏଇଟା 5 ବର୍ଷ ଭଣ୍ଡଉଥିଲେ ଆମକୁ।
ଶେଷ ପ୍ରଶ୍ନ ସାର୍, କ'ଣ ଯୋଜନା ଅଛି ମାନେ ଆପଣ ମାନସ ପଟରେ କଟକକୁ ନେଇକି, କେମିତି କଟକ ଗଠନ କରିବେ ଆପଣ ଯଦି ନିର୍ବାଚିତ ହୁଅନ୍ତି?
କଟକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କରିବି ଏବଂ ମୁଁ ସେଗୁଡ଼ାକର ଦେଖନ୍ତୁ, କଟକର ଗୋଟେ ଜିନିଷ, ସାଇ ବସ୍ତିର ସମସ୍ୟା ଯାହା, ସ୍ଲମ୍ ଏରିଆର ସମସ୍ୟା ଯାହା, CDA ଲୋକଙ୍କ ସମସ୍ୟା ଯାହା, ଗୋଟେ କମନ୍ ଫର୍ମୁଲା ଆପ୍ଲାଏ କରିବନି, ସମସ୍ତଙ୍କର କିଛି ଅଲଗା ଅଲଗା ଫର୍ମୁଲା କରିବି। ତା ସାଙ୍ଗରେ କଟକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋର ଗୋଟେ ସର୍ଟ ଟର୍ମ ପ୍ଲାନ୍ ଆଉ ଲଙ୍ଗ ଟର୍ମ ପ୍ଲାନ୍ ମଧ୍ୟ ଅଛି କିଛି କରିବା ପାଇଁ। କଟକକୁ ଗୋଟେ ସୁନ୍ଦର ସହର କରିବା ପାଇଁ, କଟକକୁ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ, କଟକ ଗୋଟେ ସିଲଭର ସିଟିର ଆଖ୍ୟା ବିଶ୍ୱ ଦରବାରରେ ନେବା ପାଇଁ ଏବଂ କଟକ ଗ୍ରେଟର କଟକ ଗୋଟେ କରିବା ପାଇଁ ମୋର ସ୍ୱପ୍ନ ଅଛି।
ଧନ୍ୟବାଦ। ଶୁଣୁଥିଲେ ଡାକ୍ତର ପିସି ମହାପାତ୍ରଙ୍କୁ, ଭିନ୍ନ ଏକ ରୂପରେ ତାଙ୍କୁ ଆଜି ପ୍ରଥମ ଥର ଲାଗି ଦେଖିବାକୁ ପଡ଼ିଲା। ଅବଶ୍ୟ ରାଜନୀତିରେ ତାଙ୍କ ପ୍ରବେଶ ତ ଦୀର୍ଘ ଦିନ ଧରି ଘଟି ସାରିଥିଲା, କିନ୍ତୁ ପ୍ରତ୍ୟେକ ରାଜନୀତିରେ ପ୍ରବେଶ କରିସାରିଛନ୍ତି। ଅପେକ୍ଷା ରହିଛି ଡାକ୍ତର ପିସି ମହାପାତ୍ରଙ୍କର ଚିକିତ୍ସା କ୍ଷେତ୍ରରେ ଥିବା ଅଭିଜ୍ଞତାକୁ ସେ କେମିତି ରାଜନୀତିର ଏହି ରଣାଙ୍ଗନରେ ତାକୁ ପ୍ରତିଫଳିତ କରିପାରୁଛନ୍ତି, ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।